ନାଗରିକତା ସଂଶୋଧନ ଆଇନକୁ ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଓଡ଼ିଶାରେ ମଧ୍ୟ ଏହାକୁ ନେଇ ବିରୋଧର ସ୍ୱର ଦେଖିବାକୁ ମିଳିଛି। ଆଜି ରାଜଧାନୀରେ ଏନେଇ ମୁସଲିମ ସଂଗଠନ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବ। ସତ୍ୟନଗରରୁ ଆରମ୍ଭ ହୋଇ ଏହି ଶୋଭାଯାତ୍ରା ଶିଶୁଭବନ ଛକ ପର୍ଯ୍ୟନ୍ତ ଯିବ। ପରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ନବୀନ ପଟ୍ଟନାୟକ ଏବଂ ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରନ୍ତି, ତେଣୁ ବିଜେଡି କାହିଁକି ଏହି ବିଲ୍କୁ ସମର୍ଥନ କଲା? ଆଗକୁ ଏହାକୁ ବିଜେଡି ସମର୍ଥନ ନ କରିବା ସହ ଓଡ଼ିଶାରେ ଏହାକୁ ଲାଗୁ ନ କରିବାକୁ ମୁସଲିମ ସଂଗଠନ ଦାବି କରିଛି।
जब वो सेकुलर जहन के हैं तो फिर ये संविधान तो सेकुलर जहन के खिलाफ जा रहा है। जिस संविधान के खिलाफ ये जो बिल है, ये संविधान के खिलाफ और सेकुलर के खिलाफ जा रहा है। तो हम लोग नवीन बाबू के पास एक दरख्वास्त की शक्ल में एक मेमोरेंडम पेश करेंगे कि बहरहाल आप जो है सपोर्ट जो अब तक किए हैं, आगे ये सपोर्ट ना करें।
ସେପଟେ ନାଗରିକତା ସଂଶୋଧନ ଆଇନକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ମୋର ମତ ଯେ ଏନ୍ଆର୍ସି ହେବା ଦରକାର। ଗୋଟେ ଦେଶରେ କେତେ ଲୋକ ନାଗରିକ, ତାଙ୍କର ଗୋଟେ ସୂଚୀବଦ୍ଧ ତାଲିକା ରହିବା ଦରକାର। ଏନ୍ଆର୍ସି ସହିତ ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟର ବିଶେଷ ସମ୍ପର୍କ ନାହିଁ, ସେ ଅଲଗା, ଇଏ ଅଲଗା।
ପାର୍ଲିଆମେଣ୍ଟର ଉଭୟ ସଦନରେ, ଲୋକସଭା ଏବଂ ରାଜ୍ୟସଭାରେ ବିଜେଡ଼ିର ସଦସ୍ୟମାନେ ସେହି ବିଲ୍କୁ ସପୋର୍ଟ କରିଥିଲେ ଏବଂ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଠି ଲାଗୁ କରାଯିବ ନାହିଁ। ଏ ସରକାରର ଡବଲ ଷ୍ଟାଣ୍ଡାର୍ଡ଼ ହେଉଛି। ସେଥିପାଇଁ ରାଜ୍ୟ ସରକାର ତାଙ୍କର ନୀତିକୁ ସ୍ପଷ୍ଟ କରନ୍ତୁ, ସେମାନେ ବିରୋଧ କରୁଛନ୍ତି ନା ସପୋର୍ଟ କରୁଛନ୍ତି।
ବିଜେଡି କେନ୍ଦ୍ରରେ ଯେଉଁ ବିଭିନ୍ନ ସମର୍ଥନ କରୁଛି, ରାଜ୍ୟର ହିତ ଦୃଷ୍ଟିରୁ, ଦେଶର ହିତ ଦୃଷ୍ଟିରୁ ଯେଉଁଟା ଠିକ୍ ସେଇଟା ଉପରେ ସମର୍ଥନ କରାହେଉଛି। କଂଗ୍ରେସ ତାଙ୍କର ଅପୋଜିସନ୍ କାମ କରିବ, ସେଥିରେ କିଛି ତ ଇଏ ନାହିଁ, କିଛି ଗୁରୁତ୍ୱ ଦେବାର ନାହିଁ।